ଏସବୁ ରାତିରେ ତାଙ୍କ ଯେଉଁ ଆରାଧ୍ୟ ଦେବତା ରହୁଛନ୍ତି କହ୍ନେଇଲାଲଜୀଉ, ତାଙ୍କର ଗ୍ରାମ ବୁଲି ପରିକ୍ରମା କରି ଭୋଗ ଖାଇ ସେଠୁ ଏଠି ଆସି ଅବସ୍ଥାନ କରିବେ। ଅବସ୍ଥାନ କଲେ ଅନ୍ୟ ବିମାନମାନେ ଆସି ସବୁ ବସିବେ। ବସିଲା ପରେ 4ଟା ବେଳକୁ ଭୋଗ ଦିଆହେବ। ତାପରେ ପାରମ୍ପରିକ ରୀତିରେ ତାଙ୍କର ଯେଉଁ ଭୋଗର ପ୍ରସାଦ ସବୁ ଦିଆଯିବ, ତାଙ୍କୁ ବସ୍ତ୍ର ଦିଆଯିବ, ତାଙ୍କୁ ଅଭିବାଦନ କରାଯିବ। ଏସବୁ କରିକି ତା ବାଦ ସେଠୁ ହୋଲି ଖେଳିବେ। ହୋଲି ଖେଳିଲା ବେଳେ ଯେ ଯାହା ଜାଗାକୁ ଯେ ଯାହା ଯିବେ, ଯେଉଁ ଗାଁରୁ ସବୁ ଆସିଛନ୍ତି ସବୁ ଯିବେ। ଆଉ ରାମଲୀଳା ରାମଙ୍କ ବିଷୟରେ ଅନୁଗାନ ଲୋକମାନେ ଅନୁଗାମୀ ହେବା ପାଇଁ ରାମଲୀଳା କରାହେଉଛି। ଆଉ କ'ଣ ତାର ଗୋଟାଏ ପୌରାଣିକ ମତବାଦ ଅଛି ବୋଲି ରାମଙ୍କ ବିଷୟରେ ତାକୁ କରାହେଉଛି। ତାଙ୍କର ଲୋକମାନେ ଆସି ଗୋଟେ ମନୋରଞ୍ଜନ କରୁଛନ୍ତି। ଆଉ ହାରାହାରି 50ରୁ ଉର୍ଦ୍ଧ୍ୱ ହେବେ ପଛେ କମ୍ ନୁହଁ।
ଏଠି ଇଏ ଠାକୁର ହେଉଛନ୍ତି ବହୁ ପୁରାତନ ଠାକୁର। ଏଠି ସେ ତାଙ୍କର ଚତୁର୍ଦ୍ଦଶୀ ରାତିରେ ପାଟକୁରା ଗାଁ ସାରା ଭୋଗ ଖାଇ ତାପରେ ତାଙ୍କ ମେଲଣକୁ ଆସନ୍ତି। ଯେଉଁ ବର୍ଷ ଆସନ୍ତି ସେ ଜାକଜମକରେ କେଳା କେଲୁଣି ଏବଂ ଆମର ବିଭିନ୍ନ ପ୍ରକାର ନାଚ ଗୀତ ଇଏରେ ସେ ଆସିକି ପହଞ୍ଚନ୍ତି ତାଙ୍କ ମେଲଣ ସ୍ଥାନରେ। ସେଠି ପହଞ୍ଚିଲା ପରେ ଅନ୍ୟ ବହୁତ ଅନ୍ୟ ଗାଁରୁ ବିଭିନ୍ନ ବିମାନ ଆସିକି ପହଞ୍ଚନ୍ତି। ଇଏ ଆମର ଗାଦି ବିମାନ, ଇଏ ହେଉଛନ୍ତି ବଡ଼ ଭାଇ। ଆଉ ୟାଙ୍କ ପରେ ପରେ ସମସ୍ତେ ଆସିକି ଏଠି ତାଙ୍କର ମଞ୍ଚାସୀନ ହୁଅନ୍ତି। ହେଇସାରିଲା ପରେ ସେମାନଙ୍କୁ କିଛି ସମୟ ଅପେକ୍ଷା କଲା ପରେ ନାଚ ଗୀତର ସମୟ ହୁଏ, ରାମଲୀଳା ହୁଏ। ରାମଲୀଳା ପରେ ରଙ୍ଗ ଖେଳ ହୁଏ, ରଙ୍ଗ ଖେଳ ଅବିର ଖେଳ ହୁଏ। ଅବିର ଖେଳ ପରେ ଠାକୁର ତାଙ୍କ ନିଜ ତାକୁ ଭୋଗ ଲାଗେ, ସବୁ ବିମାନରେ ଭୋଗ ଲାଗେ। ଭୋଗ ଲାଗି ସାରିଲା ପରେ ଏଠି ଫଗୁ ଖେଳ ହୁଏ। ଆମ ଠାକୁର ସାଙ୍ଗରେ ସମସ୍ତେ ଖେଳନ୍ତି। ଖେଳି ସାରିଲା ପରେ ତାଙ୍କର ଗନ୍ତବ୍ୟ ପଥକୁ ଯାଆନ୍ତି ଏବଂ ବାଟରେ ବିଲୁଆ ଘର ପୋଡ଼ା ହୁଏ। ପୋଡ଼ା ହେଇସାରିଲା ପରେ ତାଙ୍କ ଆମ ଠାକୁର ତାଙ୍କ ମନ୍ଦିରକୁ ପ୍ରବେଶ କରନ୍ତି।
ଆବହମାନ କାଳରୁ ଏ ମେଳଣ ହେଇ ଚାଲିଛି। ବାପ ଅଜା ଅମଳରୁ ଆମେ କେହି ବି ପ୍ରକୃତ ସଠିକ୍ ସମୟଟା ଆମେ ବି କହିପାରୁନୁ। ତେଣୁ ଏ ସମୟରେ ଯେଉଁଠି ଠାକୁର ଥିଲେ, କେଉଁଠି ଥିଲେ, କେମିତି ଆସିଲେ, କ'ଣ କଲେ, ଆମ ବାପ ଅଜାଙ୍କୁ ପଚାରିକି ବି ଯଦି ଜାଣିପାରୁନୁ।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହୁଏ?
ଆଜି ସବୁ ଆସୁଛନ୍ତି। ଯେଉଁଠି 70 80 ମେଳଣ କ'ଣ ବିମାନ ଆସୁଥିଲେ, ବର୍ତ୍ତମାନ ଚୁଡ଼ି ଆସି 20-25 ଆସୁଛନ୍ତି। ଆଉ ସେମାନଙ୍କର ପୂଜା ଅର୍ଚ୍ଚନା ଇତ୍ୟାଦି କରିବା ସହିତ ମେଲୋଡ଼ି କାର୍ଯ୍ୟକ୍ରମ ତଥା ରାମଲୀଳା ଇତ୍ୟାଦି ସବୁ କରାହେଉଛି। ଲୋକଙ୍କ ସରଗରମ ହେଉଛି, ପୂଜା ପୂଜି ଚାଲିଛି। ଆଉ କ'ଣ ଭୋଗରାଗ ଏସବୁ ଦିଆହେଉଛି ଏମିତି ଆଉ।